ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଏପ୍ରିଲ 29, 2015 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରନ୍ତି ଏମିତି ଏକ ଯୋଜନା, ନିରାମୟ ଯୋଜନା ଯାହାର ନାଁ ଦିଆଯାଏ, ଯେଉଁ ଯୋଜନା ଅଧୀନରେ ରୋଗୀମାନଙ୍କୁ ମାଗଣା ଔଷଧ ମିଳିବାର ବ୍ୟବସ୍ଥା କରାଯାଏ। 3 ବର୍ଷ ବିତିଯାଇଛି, କିନ୍ତୁ ସେଇ ନିରାମୟ ଯୋଜନାର ବର୍ତ୍ତମାନ ସମୟରେ ପରିସ୍ଥିତି କ'ଣ, ଅବସ୍ଥା କ'ଣ, ସ୍ଥିତି କ'ଣ, କେତେ ସକ୍ସେସଫୁଲ ଏହି ଯୋଜନା, କେତେ ମାତ୍ରାରେ ଏହାକୁ ସଫଳ ରୂପାୟନ କରାଯାଇପାରିଛି, କେଉଁ ରୋଗୀମାନେ ଏହାର ଲାଭ ଉଠାଇ ପାରୁଛନ୍ତି, କେଉଁ ରୋଗୀମାନେ ଏହାର ଲାଭ ଉଠାଇ ପାରୁନାହାନ୍ତି ଏବଂ ପ୍ରତ୍ୟେକ ହସ୍ପିଟାଲରେ ଯେଉଁ କୁହାଯାଉଥିଲା, ଯେଉଁ ସରକାରୀ ଡାକ୍ତରଖାନା ରହିଛି, ନିରାମୟ କେନ୍ଦ୍ର ରହିବ, ସେ ନିରାମୟ କେନ୍ଦ୍ରରେ କେତେ ଔଷଧ ଉପଲବ୍ଧ ଅଛି, ରୋଗୀମାନେ ଏହାର କେତେ ଲାଭ ଉଠାଇ ପାରୁଛନ୍ତି, ଏହି ଭିତରେ ଅଭିଯୋଗ ଆସିଛି, ପ୍ରତିକ୍ରିୟା ଆସିଛି, ସଫଳ ରୂପାୟନ ହେବାର ସୂଚନା ବି ଆସିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିରାମୟ ଯୋଜନାର ଚିତ୍ର କ'ଣ, ଏ ସଂକ୍ରାନ୍ତରେ ଆଜି ଆମେ ଆଲୋଚନା କରିବୁ। ଅକ୍ସଫାମ୍ ଇଣ୍ଡିଆ ଏବଂ କନକ ନ୍ୟୁଜ୍ର ଏକ ମିଳିତ ପ୍ରୟାସ ମୋ ଅଧିକାର ମତେ ମିଳୁରେ ଆଜି ଆମେ ଆଲୋଚନା କରିବା କେମିତି ଚାଲୁଛି ନିରାମୟ ଯୋଜନା। ଏନେଇ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅକ୍ଷୟ କୁମାର ବିଶ୍ୱାଳ, ରିଜିଓନାଲ ମ୍ୟାନେଜର ଅକ୍ସଫାମ୍ ଇଣ୍ଡିଆର। ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଯେଉଁଭଳି ଭାବରେ କୁହାଯାଉଥିଲା ନିରାମୟ ଯୋଜନା, ରୋଗୀମାନଙ୍କୁ ମାଗଣାରେ ଔଷଧ ମିଳିବ, ସମସ୍ତ ସରକାରୀ କେନ୍ଦ୍ରରେ, ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ମଧ୍ୟ ଏହି ଔଷଧ ମିଳିବ, ତ ବର୍ତ୍ତମାନ ପରିସ୍ଥିତିରେ 3 ବର୍ଷ ବିତି ଯାଇଛି, କ'ଣ ଚିତ୍ର ଆପଣ ଦେଖିପାରୁଛନ୍ତି?
2015 ମସିହା ମେ 1 ତାରିଖ ଦିନ ସରକାର ଇଏ ନିରାମୟ ଯୋଜନାଟି ଲଞ୍ଚ କରିଥିଲେ ଏବଂ ଆପଣ ଯଦି ଦେଖିବେ, ସେତେବେଳର ଯେଉଁ ବଜେଟ୍ ଥିଲା ସେଇଟା ପାଖାପାଖି 199 କୋଟି ଟଙ୍କା ଥିଲା ଏବଂ 3 ବର୍ଷ ମଧ୍ୟରେ ବଜେଟ୍ର ମାନେ ଯାହା ବୃଦ୍ଧି ହେଇକି ନିରାମୟ ଯୋଜନା ପାଇଁ ଯେଉଁ ଆଲୋକେସନ୍ ଅଛି, ସେଇଟା ପାଖାପାଖି 250 କୋଟି ଟଙ୍କା ଅଛି। ଏଇଟା ଗୋଟିଏ ଆର୍ଥିକ ଅବସ୍ଥାରେ ବୃଦ୍ଧି ନିଶ୍ଚିତ ଭାବରେ ଘଟିଛି, ଯେଉଁଟା ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ। କିନ୍ତୁ ଗ୍ରାଉଣ୍ଡ ରିଆଲିଟି ହେଉଛି, ଆପଣ ଯେଉଁଟା କିଛି ସମୟ ପୂର୍ବରୁ କହୁଥିଲେ ଯେ ଭାରତ ପରିକା ଦେଶ ବା ଓଡ଼ିଶା ପରିକା ରାଜ୍ୟ, ଯେଉଁଠି ଗରିବମାନଙ୍କ ପାଇଁ ଏ ଯୋଜନାଟି ତିଆରି ହେଇଛି ଏବଂ ସର୍ବସାଧାରଣ ଏଇ ଫ୍ରି ମେଡ଼ିସିନ ଯେମିତି ସବୁବେଳେ ପାଇପାରିବେ, ଯେଉଁଟା ଓଡ଼ିଶା ସରକାର 750ଟି ମେଡ଼ିସିନକୁ ଆଇଡେଣ୍ଟିଫାଏ କରିଥିଲେ ନିରାମୟ ସ୍କିମ୍ରେ, ଦୁଃଖର ବିଷୟ ଯେ ସେଠିରୁ ପାଖାପାଖି ଅଧିକରୁ ଅଧିକ 87ଟି ମେଡ଼ିସିନ ମିଳୁଛି PHC ଗୁଡ଼ିକରେ ଏବଂ ଅନେକ ସମୟରେ ମେଡ଼ିସିନ ମିଳୁନାହିଁ।
ତ ଯେମିତି ଆପଣ କହୁଛନ୍ତି ଯେ ଯେତେବେଳେ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ଯେଉଁ ଔଷଧ ଦରକାର, ପାଖାପାଖି 570 ପ୍ରକାରର ମାଗଣା ଔଷଧ ରଖିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଯୋଜନା କରାଗଲା, ଯେଥିମଧ୍ୟରୁ ପ୍ରାଥମିକ ଚିକିତ୍ସା କେନ୍ଦ୍ରଗୁଡ଼ିକରେ ମାତ୍ର 87 ପ୍ରକାରର ଔଷଧ ହିଁ ଉପଲବ୍ଧ ରହୁଛି। ତ ଏହାରି ଭିତରେ ଗୋଟେ ପାର୍ଥକ୍ୟ ମଧ୍ୟ ଆଗକୁ ଆସୁଛି ବୋଲି କୁହାଯାଇପାରିବ କି? ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ କହୁଛେ, ଅନେକ ସ୍ଥାନରେ ବିଜୁଳି ସମସ୍ୟା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଘର ଠିକ୍ ସେ ରହୁନି ଲୋକମାନଙ୍କର, ତ ଏହାରି ଭିତରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବେଳେବେଳେ ବଢିବାରେ ଲାଗିଥାଏ। 87 ପ୍ରକାରର ଔଷଧ ସେମାନଙ୍କ ପାଇଁ ଠିକ୍ ହବ କି? ଅଧିକର ଆବଶ୍ୟକତା ରହିଛି, କିନ୍ତୁ କେବଳ 87 ପ୍ରକାର ଔଷଧ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଯୋଗାଇ ଦେବା କେବେ ହେଲେ ଏହି ଯୋଜନାର ସଫଳ ରୂପାୟନକୁ ସ୍ପଷ୍ଟ କରିପାରିବ ନାହିଁ ବୋଲି ଗୋଟେ ପ୍ରକାର କହିବେ କି ଆପଣ?
ନାଇଁ, ମୁଁ ମୋ ପାଖରେ ଗୋଟିଏ ତଥ୍ୟ ଅଛି, ଯେଉଁଟା ମୁଁ ସେଇଟା ଆପଣଙ୍କୁ ପଢ଼ିକି ଶୁଣେଇବି, ସମସ୍ତଙ୍କ ଜାଣିବା ବି ବିଷୟ। ମୁଁ ଯଦି କମ୍ପେୟାର କରେ ଓଡ଼ିଶା ଏବଂ ଦିଲ୍ଲୀ ଭିତରେ, ତାହେଲେ ଓଡ଼ିଶାର ପପୁଲେସନ୍ ହେଉଛି 4.3 ମିଲିୟନ୍ ଏବଂ ଦିଲ୍ଲୀର ପପୁଲେସନ୍ ସେଇ ସମୟରେ 1.8 ମିଲିୟନ୍, ଯେଉଁଟାକି ତିନି ଭାଗ କମ୍। ଏବଂ ଯଦି ବଜେଟ୍ ଆଲୋକେସନ୍ ଦେଖିବେ, ମେଡ଼ିସିନ ପାଇଁ 300 କ୍ରୋର ଟଙ୍କା ସେ ଆଲୋକେସନ୍ କରିଛନ୍ତି, ହ୍ୱେରାସ୍ ଓଡ଼ିଶାରେ 263 କୋଟି ଟଙ୍କା ଆଲୋକେସନ୍ ହେଇଛି। Essential drug availability, free medicine ଆମର ସରକାର 570ଟି ନିରାମୟ ଯୋଜନା ଅଣ୍ଡରରେ କରିଛନ୍ତି। ଦିଲ୍ଲୀ ସରକାର 1400 ଫ୍ରି ମେଡ଼ିସିନ ପାଇଁ ମାନେ ସବୁବେଳେ ରହିବ, ସେଥିପାଇଁ ଯୋଜନା କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେତେବେଳେ ଆମେ ଦିଲ୍ଲୀର ମୋହଲ୍ଲା କ୍ଲିନିକ୍ ବିଷୟରେ ବହୁତ ଭଲ ଭଲ ଶୁଣିଥାଉ, ଭଲ ଭାବରେ ଚାଲିଛି, ଅର୍ବାନ୍ ସିଟିରେ ବି, ଅର୍ବାନ୍ ସ୍ଲମ୍ ହଉ ବା ଅର୍ବାନରେ, ମାନେ ସହରାଞ୍ଚଳର ଲୋକ ସମସ୍ତେ ସେଥିରୁ ଉପକୃତ ହେଉଛନ୍ତି, ସେହି ସମୟରେ ଓଡ଼ିଶାରେ ଆପଣ ଯେଉଁ କଥା କହୁଥିଲେ, ଗ୍ରାମାଞ୍ଚଳରେ ଯେଉଁମାନେ କି ସାଧାରଣତଃ ସହରାଞ୍ଚଳରେ ଆପଣ ଦେଖିବେନି କିଏ ସରକାରୀ ହସ୍ପିଟାଲକୁ ଯିବାକୁ, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ପ୍ରାଇମେରିଲି ଡିପେଣ୍ଡ କରନ୍ତି ସରକାରୀ ହସ୍ପିଟାଲ ବା ସରକାରୀ ସ୍ୱାସ୍ଥ୍ୟ ସେବା ଉପରେ, ସେମାନଙ୍କୁ ଯଦି ମିଳୁନାହିଁ, ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା। ଏବଂ ଏଇଥିରୁ ଆମେ ଜାଣିପାରୁଛେ ଯେ ଆମର ଏତେ ପପୁଲେସନ୍ ପାଇଁ ଆମର କମ୍ ଆଲୋକେସନ୍ ଅଛି, ଯଦି ଦିଲ୍ଲୀ ଭଳିଆ ରାଜ୍ୟ ସହିତ ଆମେ କମ୍ପେୟାର କରିବା। ଏବଂ 570 ନୁହେଁ, ଆମେ ବରଂ ଆହୁରି ମାନେ ଯେଉଁଟା କ୍ରିଟିକାଲ ମେଡ଼ିସିନ ଅଛି, ତାକୁ ବି ଏ ତାଲିକାଭୁକ୍ତ କରି ସେଇଟା
ତ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, ଯେ କେବଳ 570 ନୁହଁ, ଆହୁରି ଯେତିକି ମାରାତ୍ମକ ରୋଗ ରହିଛି ସେମାନଙ୍କର ଔଷଧ, ସେ ଚିକିତ୍ସାର ପାଇଁ ଆବଶ୍ୟକୀୟ ଔଷଧ ମଧ୍ୟ ଏହି ଯୋଜନା ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେତିକି ଔଷଧ ଲେଖାଯାଉଛି ଯେ ଯୋଜନା ଅନ୍ତର୍ଗତ 570 ପ୍ରକାରର ଔଷଧ ଉପଲବ୍ଧ ରହିବ, ସେତିକି ଔଷଧ ମଧ୍ୟ ଉପଲବ୍ଧ ହେଇପାରୁନାହିଁ। ଯେଉଁ ଔଷଧ ଡାକ୍ତର ଲେଖୁଛନ୍ତି ତାକୁ ମଧ୍ୟ ବାହାରୁ ଆଣିବାକୁ ପଡୁଛି। ତ ଆମେ କେମିତି ଭାବିପାରିବା ଯେ ୟାଠାରୁ ଅଧିକ ସଂଖ୍ୟକ ଔଷଧ ଏବଂ ଆହୁରି ଅଧିକ ମାରାତ୍ମକ ରୋଗ ପାଇଁ ଔଷଧ ମଧ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବ, ଯେତେବେଳେ ଏତିକି ପରିମାଣର ଔଷଧ ଉପଲବ୍ଧ ହୋଇପାରୁନାହିଁ?
ନିଶ୍ଚିତ ଭାବରେ ସେଠି ସରକାରଙ୍କର ବହୁତ ବଡ଼ ଦାୟିତ୍ୱ ରହୁଛି। ଯେକୌଣସି ସ୍କିମ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହୁଏ ଆଉ ତାର ଆମେ ଦେଖୁ ଯେ କାର୍ଯ୍ୟକାରିତା ଠିକ୍ ଭାବରେ ହେଉନି, ତ ସରକାରଙ୍କର ଗୋଟିଏ ସବୁ ସମୟରେ ଆମେ ଦେଖୁ ଯେ ଯେକୌଣସି ସ୍କିମ୍ର ଗୋଟିଏ ମନିଟରିଂ ବା ଇଭାଲୁଏସନ୍ ସେଇଟା ବହୁତ ସମୟରେ ହୁଏନି। ସୋ ଯେକୌଣସି ଯୋଜନାକୁ କାର୍ଯ୍ୟକ୍ରମ କରିବା ପାଇଁ ସେ ମନିଟରିଂ ଆଉ ଇଭାଲୁଏସନ୍ ସମୟ ସମୟରେ କିଛି ଫ୍ରିକ୍ୱେନ୍ସି ପରେ କରିବା ନିହାତି ଦରକାର। ଏବଂ ଦୁଇ ତିନିଟା ଜିନିଷ ଏଥିରେ ଅଛି। ପ୍ରଥମ ହେଉଛି ଲୋକ ସଚେତନତା। ଲୋକଙ୍କ ମନରେ ଗୋଟିଏ ନିଶ୍ଚିତ ଭାବରେ ଚିନ୍ତା ରହିଛି ଯେ ମାଗଣା ମିଳୁଥିବା ଔଷଧର କ୍ୱାଲିଟିଟି ଏତେ ଭଲ ନୁହେଁ।
ଭଲ ନୁହଁ।
ଆଉ ୟା ପଛରେ ବି ଆମେ ବହୁତ ସମୟରେ ଦେଖୁଛୁ ଯେ ବହୁତ ସମୟରେ ଲୋକମାନେ କହନ୍ତି, ମୋତେ ଡକ୍ଟର କହିଲେ ବାହାରୁ ମେଡ଼ିସିନଟି ନେଇଯିବ। ଆଉ ଡକ୍ଟର ମାନେ ଆଜିକା ସମୟରେ ଡକ୍ଟର ଯଦି ସ୍ୱାସ୍ଥ୍ୟ ସେବାକୁ ଦେଖିବା, ଡାକ୍ତର ହେଉଛନ୍ତି ଭଗବାନ ସ୍ୱରୂପ। ଆଉ ଡାକ୍ତର ଯେତେବେଳେ ଗୋଟିଏ କଥା ଲେଖିଦିଅନ୍ତି ବା କହିଦିଅନ୍ତି, ରୋଗୀଟିଏ ନିଶ୍ଚିତ ଭାବରେ ସେଇଟାକୁ ଫଲୋ କରେ। ସେଇଟା ଗୋଟିଏ ହେଉଛି କଥା। ଦ୍ୱିତୀୟ କଥା ହେଉଛି, ଯଦିଓ ଡାକ୍ତର ଲେଖୁଛନ୍ତି, କିନ୍ତୁ କେତେ ମାତ୍ରାରେ ସେ ମେଡ଼ିସିନ ଉପଲବ୍ଧ ହେଉଛି ବା ବିତରଣ ହେଉଛି। ଏବେ ଆମେ ଗୋଟିଏ ଜିଲ୍ଲାରେ ଦେଖିଲେ ଯେ କିଛି ଲକ୍ଷାଧିକ ଟଙ୍କାର ମେଡ଼ିସିନକୁ ଏକ୍ସପାୟରି ଡେଟ୍ ହେଇଯିବାରୁ ତାକୁ ପୋତି ଦିଆଗଲା ବା ଫୋପାଡ଼ି ଦିଆଗଲା। ଏ ଖବର ଆମେ ବାରମ୍ବାର ଶୁଣୁଛେ, ବାରମ୍ବାର।
ନିହାତି ଭାବରେ ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଆପଣ କହୁଛନ୍ତି ଏ ଦିଗରେ ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସତ୍ୟନାରାୟଣ ରାଉତରାୟ, ବିଭାଗୀୟ ମୁଖ୍ୟ, ହୃଦରୋଗ ବିଭାଗର ମୁଖ୍ୟ, କଟକ ବଡ଼ ମେଡିକାଲର। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ରାଉତରାୟ। ତ ଯେମିତି ଆମେ ଆଲୋଚନା କରୁଛୁ, ନିରାମୟ ଯୋଜନା କେତେ ସଫଳ ହୋଇପାରୁଛି, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି, ଯେମିତି ମୁଁ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି, ଆପଣଙ୍କଠୁ ମଧ୍ୟ ମତାମତ ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆଜିର ଦିନରେ 3 ବର୍ଷ ପରେ ନିରାମୟ ଯୋଜନାର ଚିତ୍ର ଆପଣଙ୍କ ସମ୍ମୁଖରେ କେମିତି ରହିଛି?
ହଁ, ଆକ୍ଚୁଆଲି କଟକ ବଡ଼ ମେଡ଼ିକାଲ ଓଡ଼ିଶାର ସବୁଠାରୁ ବଡ଼ ମେଡ଼ିକାଲ ଏବଂ ଯଦି ଦେଖିବା, ଇଭିନ୍ ଓଡ଼ିଶା, ବେଙ୍ଗଲ, ବିହାରର ଲୋକ ମଧ୍ୟ ଏଠାକୁ ଆସୁଛନ୍ତି। ଏଠାରେ ଓପିଡି ସଂଖ୍ୟା ଆଉଟ୍ ପେସେଣ୍ଟ ପ୍ରାୟ 5000 ପ୍ରତିଦିନ ଏବଂ ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ 300ରୁ 400 ରୋଗୀ ପ୍ରତିଦିନ ଆସୁଛନ୍ତି। ଏ ହିସାବରେ ଦେଖିବାକୁ ଗଲେ ପ୍ରକୃତରେ ମେଡ଼ିସିନର ଆବଶ୍ୟକତା ବହୁତ ରହିଛି, ବହୁତ ପରିମାଣର ମେଡ଼ିସିନ ଦରକାର। ଏକଥା ନୁହେଁ ଯେ ସବୁ, ମୁଁ କହିବି ପ୍ରାୟ ସବୁ ପ୍ରକାର ମେଡ଼ିସିନ ମିଳୁଛି ଯେଉଁଗୁଡ଼ିକ ସାଧାରଣ ରୋଗ ପାଇଁ ଦରକାର। ଆ ଭିତରେ କେତେ ଗୁଡ଼ିଏ ଅଛି ଅନୟୁଜୁଆଲ ଡିଜିଜ୍, ଯେଉଁଥିପାଇଁ କି ଅଧିକ ମେଡ଼ିସିନ ଦରକାର, ଯାହାର ଆବଶ୍ୟକତା କମ୍ ଲୋକଙ୍କ ପାଇଁ, କିନ୍ତୁ ବେଶୀ ଲୋକଙ୍କ ପାଇଁ ଯାହା ଦରକାର, ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ହାର୍ଟ ଡିଜିଜ୍ ହେଲା, ଆଜମା, ଆର ପ୍ରାୟ ସମସ୍ତ ପ୍ରକାର ଔଷଧ ମିଳୁଛି। କିନ୍ତୁ ସମସ୍ତ ପ୍ରକାର ଔଷଧ ଆଡ଼ିକୁଏଟ୍ ଏମାଉଣ୍ଟର ମିଳୁନାହିଁ। ବେଳେବେଳେ ଧର ଆମେ ପାଞ୍ଚଟା ଔଷଧ ଲେଖୁଛୁ, ଚାରିଟା ମିଳୁଛି, ଗୋଟେ ମିଳୁନାହିଁ। ସେ ଲୋକ ଦୂରରୁ ଆସିଛି, ସେ ଗୋଟେ କିଣିବାକୁ ପଡ଼ିବ, କିନ୍ତୁ ଆଉ ଗୋଟେ ଏତେ ବାଟରୁ ଆସିଛି, ସେ ଔଷଧ ନ ନେଇକି ଗଲେ ତେଣୁ ବାଧ୍ୟ ହେଇକି ନେବ। ଆଉ ଯେଉଁଟା ବିଶାଳ ବାବୁ କହୁଥିଲେ, ଏବେ ଲୋକଙ୍କର କହୁଛନ୍ତି ମାଗଣା ମେଡ଼ିସିନ ତା ଉପରେ ନାହିଁ, ସେମିତିକା ପ୍ରାୟ ନାହିଁ। ଏବେ ଆମେ ଦେଖୁଛୁ ପ୍ରାୟ ଲୋକମାନେ ନେଉଛନ୍ତି ଏବଂ ସେମିତି
କିନ୍ତୁ ଡକ୍ଟର ରାଉତରାୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଅନେକ ସମୟରେ ଡକ୍ଟର ମାନେ ଆପଣ ମାନେ ଲେଖିଥାନ୍ତି ପାଞ୍ଚଟା ଔଷଧ, ଯେଉଁଥିରୁ ଚାରିଟା ଉପଲବ୍ଧ ଥାଏ, ଗୋଟିଏ ହୁଏତ ନିରାମୟ କେନ୍ଦ୍ରରେ ଉପଲବ୍ଧ ନଥାଏ। କିନ୍ତୁ ଏମିତି ଅଭିଯୋଗ ଅନେକ ସମୟରେ ଆସେ ଯେ ଯେଉଁ ଔଷଧ ଡାକ୍ତର ଲେଖୁଛନ୍ତି ତାହା ନିରାମୟ କେନ୍ଦ୍ରରେ ଉପଲବ୍ଧ ନାହିଁ ଏବଂ ଡାକ୍ତର ଜାଣି ଶୁଣି ବାହାରୁ ଔଷଧ ନେବା ପାଇଁ କହୁଛନ୍ତି। ଏମିତି ବି ଅଭିଯୋଗ ବହୁତ ଅନେକ ଥର ଆମେ ଦେଖିଛୁ।
ଏମିତି ଲୋକ ଅଭିଯୋଗ କରିପାରନ୍ତି, କିନ୍ତୁ ମୋ ପାଖକୁ ଏମିତି କିଛି ଅଭିଯୋଗ ଆସିନାହିଁ। ମୁଁ ଯାହା ଦେଖୁଛି, ଧର ଆମେ ପାଞ୍ଚଟା ଔଷଧ ଲେଖିଲୁ, ତା ମାନେ ନୁହେଁ ଯେ ଆମେ ପାଞ୍ଚଟା ଔଷଧ ଯେଉଁଟା ଆଭେଲେବୁଲ୍ ତାକୁ ଲେଖୁଛୁ, କିନ୍ତୁ ସେଇଦିନ ହୁଏତ ଚାରିଟା ଅଛି, ଆଉ ଗୋଟେ ନାହିଁ, ଗୋଟେ ମେଡ଼ିସିନ ସରିଯାଇଛି। ତେଣୁ ସେଇଟା ତା ମାନେ ସେଗୁଡ଼ିକ ଅଛି, କିନ୍ତୁ ସେଗୁଡ଼ିକ ଆଡ଼ିକୁଏଟ୍। ଧର ମୁଁ କହିବା କଥା, ମାସକୁ ଏତିକି ଔଷଧ ଦରକାର, ଆଗରୁ ଆସିକି ପହଞ୍ଚିଯିବା ଦରକାର। ଧର ଗତ କେତେ ଗୁଡ଼େ ବେଳେବେଳେ ମେଡ଼ିସିନ ମିଳିଲା ନାହିଁ, କିନ୍ତୁ ଏବେ ସବୁ ମିଳୁନାହିଁ ଏବଂ ଡାକ୍ତରମାନେ ଜାଣି ଶୁଣିକି ଲେଖୁଛନ୍ତି, ମୁଁ ସେଟା କେବେ ବିଶ୍ୱାସ କରୁନାହିଁ। କାରଣ ଡାକ୍ତରମାନେ ଆମକୁ ଆମର ଇନଷ୍ଟ୍ରକ୍ସନ୍ ଅଛି, ଆମର ମେଡ଼ିସିନ ଲିଷ୍ଟ ଅଛି, ସେଇ ଅନୁସାରେ ଆମେ ଲେଖୁଛୁ। ଏବଂ କେତେ ବେଳେ ବେଳେ ଦରକାର ପଡ଼ିବ, ଅନ୍ୟ ଔଷଧ ଲେଖିବା ପାଇଁ ସେ ଲେଖିବାକୁ ପଡ଼ିବ, କିନ୍ତୁ ସେ ହେଲେ ଆମେ ତା କାରଣ ଅଛି ଏଇ କାରଣରୁ ଏଇଟା ନାହିଁ, ସେମାନେ ଦରକାର।
ତ ଯେଉଁ ଔଷଧ ଲେଖିବା କଥା ଆପଣ କହୁଛନ୍ତି, ଯାହା ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲୁ, ଯେଉଁ ଔଷଧ ଲେଖିବା କଥା କହୁଛନ୍ତି, ଯାହା ନିୟମ ଆସିଲା ଯେ ଡାକ୍ତରମାନେ କମ୍ପୋଜିସନ ଲେଖିବେ ମେଡିସିନର, ଯେଉଁ ଔଷଧ ଲେଖୁଛନ୍ତି ତାର ନାଁକୁ କ୍ୟାପିଟାଲ ଲେଟରରେ ଲେଖିବେ ଆଉ ତାର କମ୍ପୋଜିସନକୁ ମଧ୍ୟ ସେମାନେ ପ୍ରେସକ୍ରିପସନରେ ଲେଖିବେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ନିୟମକୁ ପାଖାପାଖି ଦେଖାଯାଉଛି ଯେ କେହି ବି ପାଳନ କରୁନାହାନ୍ତି, ଯାହା ତଥ୍ୟ କହୁଛି।
ନାଇଁ, କେହି ବି କହିଲେ ତ ମୁଁ ରାଜି ହେବିନି, କାହିଁକିନା ମୋ ଡିପାର୍ଟମେଣ୍ଟରେ ପ୍ରାୟ ଏଗୁଡ଼ାକ କରାଯାଉଛି। ଆମେ ତ ଷ୍ଟାମ୍ପ କରିଦେଇଛୁ, ଷ୍ଟାମ୍ପରେ ସବୁ ଔଷଧ ଲେଖା ହେଇଛି, ଆମେ ରାଇଟ୍ ମାରିଦେଉଛୁ, ଏଇଗୁଡ଼ିକ ଦରକାର, ଏତେ ପରିମାଣ ଦରକାର। ଏବଂ ସେଇଠି ଗୋଟେ କଥା ହେଉଛି, ଆମର ଯେଉଁ ରୋଗୀ ସେମାନେ ବ୍ଲଡ଼ ପ୍ରେସର ବା ହାର୍ଟ ଡିଜିଜ୍, ସେମାନେ ପ୍ରାୟ କଣ୍ଟିନ୍ୟୁଅସ୍ ମେଡ଼ିସିନ ନେବେ, କ୍ରନିକ୍, ସେମାନଙ୍କୁ ମାସେ 2 ମାସର ଔଷଧ ଦେବାକୁ ପଡ଼ୁଛି। ସେଗୁଡ଼ା ସ୍ପେସିଫିକାଲି ନ ଲେଖିଲେ ବେଳେବେଳେ ମାସେ 2 ମାସ।
ନିହାତି ଭାବରେ ଡକ୍ଟର ରାଉତରାୟ ଯେମିତି ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ମେଡିସିନ ଲେଖାଯାଉଛି, ଯେଉଁ ଔଷଧର ଲେଖାଯାଉଛି, ନାଁ ଦିଆଯାଉଛି, କ୍ୟାପିଟାଲ ଲେଟରରେ ଲେଖାଯିବ ଏବଂ କେମିକାଲ କମ୍ପୋଜିସନ ଲେଖାଯିବ। କେତେ ମାତ୍ରାରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି, କେତେ ସଂଖ୍ୟାରେ ଡାକ୍ତରମାନେ ଏଭଳି ନିୟମକୁ ଫଲୋ କରୁଛନ୍ତି, ମାନୁଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ବୋଲି ଆପଣ ମଧ୍ୟ କହିବେ କି ବିଶ୍ୱାଳ ବାବୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ସହରାଞ୍ଚଳ, କଟକ ହେଉଛି ଗୋଟେ ସହର ଏବଂ ଲୋକ ବହୁତ ସଚେତନ। ତାପରେ ଯିଏ ବି କଟକକୁ ଆସୁଛନ୍ତି, ଯେହେତୁ କଟକ ଭୁବନେଶ୍ୱର ପାଖରେ, ଆଉ ତାଙ୍କର ଗୋଟିଏ ମନରେ ରହୁଛି ଯେ କେତେବେଳେ ବି ଇନ୍ସପେକ୍ସନ୍ ହେଇପାରେ, ତାଙ୍କୁ କେତେବେଳେ ବି ପ୍ରଶ୍ନ ପଚରା ଯାଇପାରେ। ତ ନିଶ୍ଚିତ ଭାବରେ ଯେଉଁ କଥା ଡକ୍ଟର ମହୋଦୟ କହିଲେ ଯେ ଗୋଟିଏ ସିଲ୍ ତିଆରି କରିଛନ୍ତି ଏବଂ ସେଥିରେ ସେ ଟିକ୍ କରୁଛନ୍ତି କେଉଁ କେଉଁ ମେଡ଼ିସିନ ନେଇପାରିବେ, ସେଇଟା ନିଶ୍ଚିତ ଭାବରେ ଭଲ ଜିନିଷ। କିନ୍ତୁ ସେଇ ପ୍ରକାର ନୀତି ନିୟମରେ ଆମର ବିଭିନ୍ନ ହସ୍ପିଟାଲରେ କାର୍ଯ୍ୟକ୍ରମ ହେଉଛି ନା ନାହିଁ, ତାର ତଦାରଖ କିଏ କରୁଛି, ପ୍ରଶ୍ନ ହେଉଛି ସେଇଟା। ଆଉ ଯଦି ହେଉଛି, ତାହେଲେ ଏତେ ମାତ୍ରାରେ ମେଡ଼ିସିନ ଆମେ ଡମ୍ପ କାହିଁ କରୁଛେ, ଫୋପାଡ଼ୁଛେ କାହିଁକି, ଆଉ ଲୋକ କାହିଁ କମ୍ପ୍ଲେନ୍ କରୁଛନ୍ତି? ଆଉ ଦ୍ୱିତୀୟ କଥା ହେଉଛି, ମାନେ ଯଦି ଆମେ ସବୁବେଳେ ଉପଲବ୍ଧ ଥିବା ମେଡ଼ିସିନ ଲେଖୁଛେ, ଆଉ ଡକ୍ଟର ସାର୍ ବି କହିଲେ ଯେ ଆମେ 5ଟା ଲେଖୁଛେ କିନ୍ତୁ ତା ଦେହରୁ 4ଟା ଅଛି, ଗୋଟିଏ ଆସୁନି। ତ ଗୋଟିଏ ସବୁବେଳେ ଚିନ୍ତାର ବିଷୟ ରହୁଛି ଯେ ଟାଇମଲି ପ୍ରୋକ୍ୟୁରମେଣ୍ଟ, ସେ ପୂର୍ବରୁ ପ୍ରୋଆକ୍ଟିଭଲି ପ୍ରୋକ୍ୟୁରମେଣ୍ଟ ହେବା ବା ସେ ସବୁ ଯାହା ସୂଚୀରେ ଅଛି ସେ ସବୁ ଔଷଧକୁ ଗଚ୍ଛିତ କରି ରଖିବା, ଯେମିତିକି ଗୋଟେ ପ୍ରେସକ୍ରିପସନ୍ ଆସିଲେ ସେ ଯେମିତି ପେସେଣ୍ଟ ଫେରି ନଯିବ, ସେ ପ୍ରକାର ଉପାୟ କାହିଁକି କରାଯାଉନି, ସେ ହେଉଛି ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ ନିହାତି ଭାବରେ।
ଏବଂ ତୃତୀୟ ପ୍ରଶ୍ନ, ଯଦି ଆମେ ମାନେ ସମସ୍ତେ ମାନେ ସବୁ ଡକ୍ଟର ଲେଖୁଛନ୍ତି, ତାହେଲେ ତାର କିଛି ମାନେ ତଦାରଖ କରିବା ପାଇଁ ବା ତାର ମନିଟରିଂ କରିବା ପାଇଁ କ'ଣ ମେକାନିଜମ ଅଛି ବା ସିଷ୍ଟମ ଅଛି ଯେଉଁଟା ଏନସିଓର କରିବ ଯେ ଆକ୍ଚୁଆଲି ରୁରାଲ ଏରିଆରେ, ମୁଁ SCB medical college କଥା ଖାଲି କହୁନାହିଁ, ମୁଁ ଓଡ଼ିଶାର ସମସ୍ତ PHC ଠୁ ନେଇକି ଡିଷ୍ଟ୍ରିକ୍ଟ ହସ୍ପିଟାଲଠୁ ନେଇକି ସମସ୍ତ ହସ୍ପିଟାଲ କଥା କହୁଛି, ସେଗୁଡ଼ିକ ସ୍ତରରେ କେମିତି ମନିଟରିଂ କରାଯାଉଛି, ତଦାରଖ କେମିତି କରାଯାଉଛି ଆଉ ଏନସିଓର କରାଯାଉଛି ଯେ ନାଇଁ ସରକାରଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ଥିଲା ସେଇଟାକୁ କେମିତି ପାଳନ କରାଯାଉଛି।
କେମିତି କାର୍ଯ୍ୟକାରୀ କରାଯାଉଛି। ନିହାତି ଭାବରେ ଏହା ପାଇଁ ମଧ୍ୟ ଏକ ମନିଟରିଂ କମିଟି ରହିବାର ଆବଶ୍ୟକତା ରହିଛି ବୋଲି ମଧ୍ୟ କୁହାଯାଇପାରିବ। ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରେ ଗୌରାଙ୍ଗ ମହାପାତ୍ର, ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନର। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ତ ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲୁ, ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ନିରାମୟ ଯୋଜନା 3 ବର୍ଷ ପରେ ତାର ଚିତ୍ର କେମିତି ରହିଛି? ଯେଉଁ ଅଭିଯୋଗ ଆସୁଛି ବାରମ୍ବାର ଯେ ଔଷଧ ମିଳୁନାହିଁ, ଡାକ୍ତର ଯେଉଁ ଔଷଧ ଲେଖୁଛନ୍ତି ନିରାମୟ ଯୋଜନାରେ ଉପଲବ୍ଧ ନାହିଁ, ତ ଏସବୁ ବାସ୍ତବ ଚିତ୍ର ପରେ ବର୍ତ୍ତମାନ ସମୟର ସ୍ଥିତି ଆପଣଙ୍କ ନଜରରେ କେମିତି ରହିଛି?
ସ୍ଥିତି ଗୋଟିଏ ଯାହା ଦେଖାଯାଉଛି ଯେ ବଜେଟ୍ ବଢ଼ିଛି। ଯଦି ଆପଣ ଦେଖିବେ, ନିରାମୟ ଯୋଜନାରେ ଯେଉଁ ଔଷଧ ପାଇଁ ସରକାର ବଜେଟ୍ ରଖିଛନ୍ତି ସେଇଟା କେବଳ ବଢ଼ିଛି। କିନ୍ତୁ ଯଦି ଦେଖିବେ ଅତୀତରେ ଯେଉଁ ଯେତେବେଳେ ନିରାମୟ ନଥିଲା ବି ଯେଉଁ ପ୍ରକାରର ଔଷଧ ସାଧାରଣତଃ ସରକାରୀ ଡାକ୍ତରଖାନାର ମାଗଣାରେ ଥିଲା, ସେତେବେଳେ ଯେତିକି ଔଷଧ ମାଗଣାରେ ମିଳିପାରୁଥିଲା ପେସେଣ୍ଟମାନଙ୍କୁ, ଏବେ ସେଇଟା ମଧ୍ୟ ମିଳୁନି। ଏଇଟା ହେଉଛି ବଡ଼ ପରିବର୍ତ୍ତନ ହେଇଛି। ଏବଂ ଡାକ୍ତରମାନେ ସେତେବେଳେ ସେନ୍ସିଟାଇଜ୍ ଥିଲେ, ଲୋକଙ୍କୁ ଯାହା ମେଡ଼ିସିନର ଆବଶ୍ୟକତା ଥିଲା ସେଇଟା ସରକାରୀ ଡାକ୍ତରଖାନାରୁ ସେମାନେ ଉପଲବ୍ଧ କରାଉଥିଲେ ପେସେଣ୍ଟମାନଙ୍କୁ। କିନ୍ତୁ ଏବେ ସେଇଟାରେ ପରିବର୍ତ୍ତନ ହେଇଛି। ଡାକ୍ତରମାନେ ଆଉ ସରକାରୀ ଡାକ୍ତରଖାନାରେ ମିଳୁଥିବା ଔଷଧକୁ କମ୍ ଲେଖୁଛନ୍ତି, ବାହାରୁ ଯେଉଁ ଔଷଧ କିଣିବା ପାଇଁ ଅଧିକା ପେସେଣ୍ଟମାନଙ୍କୁ ପ୍ରବର୍ତ୍ତାଇଛନ୍ତି। ଏଇ ପରିବର୍ତ୍ତନଟା ବେଶୀ ଦେଖାଦେଉଛି ଏବେ ନିରାମୟ ହେଲା ପରେ ବିଶେଷ କରି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ବଜେଟ୍ କଥା ଆପଣ ମଧ୍ୟ କହୁଛନ୍ତି, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ବିଶ୍ୱାଳ ମଧ୍ୟ ସମାନ କଥା କହୁଥିଲେ, ବଜେଟ୍ ବଢ଼ିଛି, 263 କୋଟିର ବଜେଟ୍ ରହିଛି, କିନ୍ତୁ 263 କୋଟି ଭିତରେ ଓଡ଼ିଶାର ଯେଉଁ ଜନସଂଖ୍ୟା ରହିଛି, ଉପାନ୍ତ କଥା ଯଦି ଆମେ କହିବା କିମ୍ବା ସହରାଞ୍ଚଳ କଥା ଯଦି ଆମେ କହିବା, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରୀ ଡାକ୍ତରଖାନାଠୁ ବଡ଼ ଡାକ୍ତରଖାନାଠୁ ଆରମ୍ଭ କରି ଛୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସବୁ ସ୍ଥାନକୁ ଔଷଧ ଯୋଗାଇ ଦେବା ପାଇଁ ଏତିକି ବଜେଟ୍ ଯଥେଷ୍ଟ କି?
ଯଦି ବଜେଟ୍ ଦେଖିବେ, ନିଶ୍ଚିତ ଭାବରେ ହେବା କଥା, କାହିଁକିନା ଆମେ ଦେଖୁଛୁ ରାଜସ୍ଥାନ କିମ୍ବା ତାମିଲନାଡ଼ୁ, ଯେଉଁଠି ପ୍ରକୃତରେ ସବୁ ସରକାରୀ ଡାକ୍ତରଖାନାରେ ଔଷଧ ଗୁଡ଼ାକ ସମସ୍ତଙ୍କ ପାଇଁ ଉପଲବ୍ଧ ହେଉଛି, ତାଙ୍କ ବଜେଟକୁ ଯଦି ଆମେ କମ୍ପେୟାର କରୁଛୁ ଓଡ଼ିଶାର ବଜେଟ୍, ସେ ତୁଳନାରେ ଆମ ବଜେଟ୍ ବହୁତ ଅଧିକା ଅଛି ଜନସଂଖ୍ୟା ଦୃଷ୍ଟିରୁ। ସମସ୍ୟା ହେଉଛି ଡାକ୍ତରମାନେ ଲେଖୁନାହାନ୍ତି ଏବଂ ପେସେଣ୍ଟକୁ ପ୍ରବର୍ତ୍ତାଉଛନ୍ତି ବାହାରୁ ଔଷଧ କିଣ। ଏବଂ ଯେଉଁ ଜେନେରିକ୍ ଯେଉଁ ଦୁଇଟା ସାର୍କୁଲାର MCI ତରଫରୁ ବି ଦିଆହେଇଛି, ରାଜ୍ୟ ସରକାର ତରଫରୁ ବି ସବୁ ଡାକ୍ତରଙ୍କୁ ବାରମ୍ବାର ସୂଚନା ଦିଆହେଉଛି ଯେ ଆପଣମାନେ ଜେନେରିକ୍ ମେଡ଼ିସିନ କ୍ୟାପିଟାଲ ଲେଟରରେ ଲେଖନ୍ତୁ, ୟାକୁ କୌଣସି ଡାକ୍ତର ଭ୍ରୁକ୍ଷେପ କରୁନାହାନ୍ତି ଏବଂ ବାରମ୍ବାର ତାକୁ କେହି ଲେଖୁନାହାନ୍ତି ଏବଂ ବାହାରୁ ଅଲଗା ବ୍ରାଣ୍ଡେଡ୍ ମେଡ଼ିସିନ ଲେଖୁଛନ୍ତି। ତେଣୁ ୟା ପାଇଁ ଯେଉଁ ମନିଟରିଂ ହେବା କଥା, ସରକାର ଯେଉଁଭଳିଆ ମାନେ ତାଙ୍କ ଉପରେ ଚାପ ପକାଇବା କଥା, ନିଷ୍ପତ୍ତି ନେବା କଥା, ଏଇଟାକୁ ସମ୍ପୂର୍ଣ୍ଣ ଚିଠି ଲେଖିଦେଇକି ସରକାର ବସି ଯାଉଛନ୍ତି ଯେ ନାଇଁ, ଆମେ ଆମ କାମ ଛିଡ଼ିଗଲା। କିନ୍ତୁ
ତ ଏଇ ପ୍ରସଙ୍ଗରେ ଡକ୍ଟର ସତ୍ୟନାରାୟଣ ରାଉତରାୟ ଆମ ସହିତ ଅଛନ୍ତି। ଡକ୍ଟର ରାଉତରାୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ କଥା ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଯେ ମନିଟରିଂ କମିଟିର ଚାପ ରହିବା ଦରକାର ସବୁବେଳେ, ଯେଉଁ ଔଷଧ ଗୁଡ଼ିକ ଉପଲବ୍ଧ ଅଛି ସେ ସଂକ୍ରାନ୍ତରେ ସେଇ ଔଷଧ ଗୁଡ଼ିକୁ ଲେଖାଯାଉ, କିମ୍ବା ଯେମିତି ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଚାରୋଟି ଔଷଧ ମଧ୍ୟରୁ ଗୋଟିଏ ହୁଏତ ଉପଲବ୍ଧ ନଥାଇପାରେ, ତ ପୂର୍ବରୁ କ'ଣ ଉପଲବ୍ଧ ଅଛି ନାହିଁ ତାର ଏକ ତାଲିକା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଏବଂ ସମୟ ଅନୁସାରେ ସେ ଔଷଧ ପୁଣି ଥରେ ନିରାମୟ କେନ୍ଦ୍ରରେ ଗଚ୍ଛିତ ରଖିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ଅକ୍ଷୟ ବିଶ୍ୱାଳ କହୁଥିଲେ। ଆପଣ ଏ ଦିଗରେ ପ୍ରତିକ୍ରିୟା କ'ଣ ରଖିବେ?
ନା, ଏଇଟା ସେମାନେ ଯାହା କହୁଛନ୍ତି ସତ କଥା। ଆମକୁ ଦିଆହେଇଛି ପ୍ରତି ମାସରେ ପ୍ରାୟ କେତେ ଔଷଧ ଦରକାର, ସେଇ ହିସାବରେ ଆମେ ଲିଷ୍ଟ ଦେଲା ପରେ କେଉଁ କେଉଁ ମେଡ଼ିସିନ କେତେ ଆମାଉଣ୍ଟର, ସେତିକି ସଫିସିଏଣ୍ଟ ଆମାଉଣ୍ଟ ଆଟଲିଷ୍ଟ 7 ଦିନ ପୂର୍ବରୁ ସେ ଷ୍ଟୋରରେ ପହଞ୍ଚିବା ଦରକାର, ଷ୍ଟୋରରେ ପହଞ୍ଚିବା ଦରକାର ଏବଂ ସେଗୁଡ଼ିକ ଯେଉଁ ଡାକ୍ତର ରହୁଛନ୍ତି ଆଉଟଡୋରରେ ସେମାନଙ୍କୁ ଅବଗତ କରାଯିବା ଦରକାର। ପ୍ରତି ସପ୍ତାହରେ ଗୋଟେ ଲିଷ୍ଟ ଆସେ, ଏଇ ଏଇ ମେଡ଼ିସିନ ଏବେ ଆଭେଲେବୁଲ୍ ଅଛି, ସେଇଟା ସବୁବେଳେ ଅପଡ଼େଟ୍ ହେଇକି ରହିବା ଦରକାର। ଏବଂ ସବୁ ପ୍ରକାର ମେଡ଼ିସିନ ସବୁବେଳେ ନ ରହିଲେ କେତେବେଳେ କେମିତି ଡାକ୍ତର ଅନ୍ୟ କ'ଣ ଲେଖିବାକୁ ବାଧ୍ୟ ହେବେ। ସେଇଟା ପେରିଫେରି କଥା କ'ଣ କହୁଛନ୍ତି ମୁଁ ଜାଣିନି। ଏଠି ତ ପ୍ରାୟ ଜେନେରିକ୍ ମେଡ଼ିସିନ ଲେଖା ହେଉଛି ଏବଂ ଏଇଟା ହେଇପାରେ ହୁଏତ ଏଇ ମଝିରେ ଯେଉଁ ଆଗରୁ ଡାକ୍ତରମାନେ ବ୍ରାଣ୍ଡେଡ଼ ମେଡ଼ିସିନ ଲେଖୁଥିଲେ, ଏବେ ଆମର ନିରାମୟ ଆସିଲା, ନିରାମୟ ଆସିଲା ପରେ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ହେଲା ଏବଂ ତାକୁ ମନିଟରିଂ କରିବା ଦରକାର। ଏଇଟା ନିଶ୍ଚିତ ଭାବରେ ଠିକ୍। କାହିଁକି ସେ ଅଭ୍ୟାସ ହେଇ ରହିଯାଇଛି କିଏ କ'ଣ ଲେଖୁଛନ୍ତି। ତାପରେ ଲୋକଙ୍କର ବହୁତ ସମୟରେ ଲୋକ ଭାବୁଛନ୍ତି ଏଇଟା ବୋଧେ ମାଗଣା ମିଳୁଛି, ଏଇଟା କାମ କରିବ ନ କରିବ। ସେମାନେ ଆମକୁ ପଚାରୁଛନ୍ତି, ସାର୍, ଆମକୁ ଟିକେ ବାହାର ମେଡ଼ିସିନ ଲେଖି ଦେଉନାହାନ୍ତି। ଏଇଟା କହୁଥିବେ ଆମେ ଲେଖୁଥିବୁ, ତାପରେ ବାହାରେ ଯାଇ କହିବେ ଆମେ ଲେଖିଦେଲେ। ସେଇଟା ତ କମ୍ ଲୋକଙ୍କର ଚରିତ୍ର, ସେମିତି ହୁଏ। କିନ୍ତୁ ନିଶ୍ଚିତ ଭାବରେ ବଜେଟ୍ ଅଧିକା ଦରକାର, ଅଧିକା ପରିମାଣର ମେଡ଼ିସିନ ଦରକାର, ଯେହେତୁ ଲୋକ ସଂଖ୍ୟା ଦେଖିଲା ବେଳକୁ ଯେତିକି ଯୋଉଠି ସେମାନଙ୍କୁ sufficient ଦରକାର।
ତ ଯୋଉଠି ଆପଣ କହୁଛନ୍ତି ଡକ୍ଟର ରାଉତରାୟ ଯେ ଅଧିକ ପରିମାଣର ଔଷଧର ଆବଶ୍ୟକତା ରହିଛି, ଯେଉଁ ପ୍ରସଙ୍ଗକୁ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ବିଶ୍ୱାଳ ଉଠାଉଥିଲେ ଯେ 2018 ମସିହା ଚଳିତ ବର୍ଷ ଫେବୃଆରୀ 12 ତାରିଖରେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା କନ୍ଧମାଳର ବାଲିଗୁଡ଼ାରୁ, ଯୋଉଠି ପାଖାପାଖି 1 ଲକ୍ଷ ଟଙ୍କାର ଔଷଧକୁ ନଷ୍ଟ କରାଯାଉଥିଲା, ଗଚ୍ଛିତ ରଖାଯାଉଥିଲା ପରବର୍ତ୍ତୀ ସମୟ ପାଇଁ, ଯାହା ଅଭିଯୋଗ ଆସୁଥିଲା ଗ୍ରାମବାସୀଙ୍କ ଠାରୁ, ପ୍ରତିକ୍ରିୟା ରଖୁଥିଲେ ଯୋଉ କର୍ତ୍ତୃପକ୍ଷ ରହିଥିଲେ, ଅଧିକାରୀ ରହିଥିଲେ ସେଇ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେ ଗଚ୍ଛିତ ରଖାଉଥିଲା ପରବର୍ତ୍ତୀ ସମୟ ପାଇଁ। ତ ଯେତେବେଳେ ଆବଶ୍ୟକତା ରହିଛି ସେତେବେଳେ ରୋଗୀଙ୍କୁ ଔଷଧ ଦିଆଯାଉନି, ପରବର୍ତ୍ତୀ ସମୟ ପାଇଁ ଗଚ୍ଛିତ ରଖାଯାଉଛି ଏବଂ ପରେ ତାକୁ ପୋତା ଯାଉଛି। ଏହା ଏକ ସଫଳ ରୂପାୟନ ହେବାର ପ୍ରୋସେସ ଯାହା ଆମେ କହୁଛୁ, ଯେଉଁ ଗତିବିଧି ରହୁଛି, ଏହା ତା ଭିତରେ କେବେ ବି ସ୍ପଷ୍ଟ ହୋଇପାରିବ ନାହିଁ ଯେ କେତେ ମାତ୍ରାରେ ସଫଳ ରୂପାୟନ ହେବ, ଯେତେବେଳେ ରୋଗୀଙ୍କୁ ଆବଶ୍ୟକତା ରହିଛି କିନ୍ତୁ ଔଷଧ ଦିଆଯାଉ ନାହିଁ।
ନା, ମୁଁ ସେ ମେଡ଼ିସିନ ୱେଷ୍ଟେଜ୍ ବିଷୟରେ କହୁଛି। ଧର ଯେକୌଣସି ଗୋଟେ ପ୍ରାଇଭେଟ୍ ଡ୍ରଗ୍ ଷ୍ଟୋର୍, ସେମାନଙ୍କର ମେଡ଼ିସିନ ୱେଷ୍ଟେଜ୍ ହେଉନାହିଁ। କାହିଁକି? ସେମାନେ ଯେତେବେଳେ ଦେଖୁଛନ୍ତି ତାର ଏକ୍ସପାୟରି ଡେଟ୍ 6 ମାସ ଅଛି, ସେଭଳି ଫେରାଇବା ପାଇଁ ଷ୍ଟେପ୍ ନେଉଛନ୍ତି। ଆମର ବି ଦେଖିବା କଥା, ଯଦି ଆସିଗଲା ଏକ୍ସପାୟରି ଟାଇମ୍, ତା ପୂର୍ବରୁ ସେ ମେଡ଼ିସିନ କମ୍ପାନୀ ଯିଏ ଦେଇଛି ତାକୁ ଫେରାଇଲେ ସେମାନେ ନେବା ପାଇଁ ବାଧ୍ୟ ଏବଂ ସେମାନେ ତାକୁ ରିପ୍ଲେସ୍ କରିବେ। ତେଣୁ ସେଇ ହିସାବରେ ଯେଉଁ ଫାର୍ମାସିଷ୍ଟ ବା ସେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଦେଖି ସେଗୁଡ଼ିକ ତା ଟାଇମ୍ରୁ ସେଗୁଡ଼ିକ ବାହାର କରି ସେଗୁଡ଼ିକ ଫେରେଇକି ରିପ୍ଲେସମେଣ୍ଟ ମାଗିବା ଦରକାର ସେଇ କମ୍ପାନୀ ଠାରୁ।
ତ ଯେମିତି ଆପଣ କହୁଛନ୍ତି ଯେ ରିପ୍ଲେସ୍ କରିବାର ଆବଶ୍ୟକତା ରହିଛି ଯେଉଁ ଏକ୍ସପାୟରି ଡେଟ୍ ପୂର୍ବରୁ, ତ ଶ୍ରୀଯୁକ୍ତ ବିଶ୍ୱାଳ, ଯେଉଁ କଥା ଆମେ କହୁଛୁ, ଅଭିଯୋଗ ଆସେ, କିନ୍ତୁ ଅଭିଯୋଗ କରିବାର କେନ୍ଦ୍ର ନାହିଁ। ଯେଉଁ ଲୋକମାନେ, ଯେଉଁ ରୋଗୀମାନେ ହଇରାଣ ହେଉଛନ୍ତି, ସେମାନେ କେଉଁଠି କହିବେ ଯେ ଔଷଧ ମିଳୁନାହିଁ? ଗଣମାଧ୍ୟମ ସମ୍ମୁଖରେ ସବୁବେଳେ ସେମାନେ ସ୍ୱର ଉଠାଉଛନ୍ତି ଯେ ନିରାମୟ ଯୋଜନା ସଫଳ ହୋଇପାରୁନି, ଆମକୁ ଔଷଧ ମିଳୁନି। ତ ସେଇ କେନ୍ଦ୍ରର ଗୋଟେ ଆବଶ୍ୟକତା ରହିଛି କି? ଏବଂ ଯେଉଁ ଡିଷ୍ଟ୍ରିବ୍ୟୁସନ ସେଣ୍ଟର କଥା କୁହାଯାଉଛି, ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ ସେଣ୍ଟରର ମଧ୍ୟ ତାର କେନ୍ଦ୍ରର ବଢ଼ାଇବାର, ସଂଖ୍ୟା ବୃଦ୍ଧି କରିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ ଆଉ ମନିଟରିଂ ମେକାନିଜମ, ଏ ଦୁଇଟା ଜିନିଷ ଯେକୌଣସି ସ୍କିମ୍କୁ ମାନେ ଷ୍ଟ୍ରେଙ୍ଗଦେନ୍ କରିବାରେ ସାହାଯ୍ୟ କରିଥାଏ, ଏଥିରେ ଦ୍ୱିତୀୟ ରାୟ ନାହିଁ। ଏବଂ ନିଶ୍ଚିତ ଭାବରେ ମାନେ ବିତରଣ ପ୍ରକ୍ରିୟାଟାକୁ ଆହୁରି ସରଳୀକରଣ କରିବା। ଲୋକଙ୍କୁ ଯଦି ବା ଆମେ ଦେଖିଛୁ ବହୁତ ସମୟରେ PHC ସାମ୍ନାରେ ଗୋଟେ ସୂଚୀ ଲାଗିବା କଥା, ସେଇଟା ଅପଡେଟ୍ ନଥାଏ, ଲୋକ ଜାଣିନଥାନ୍ତି। ଆଉ ମେଡ଼ିସିନ ଗୋଟିଏ ଏମିତିଆ ଜିନିଷ ଯେଉଁଟା ମାନେ ବଜାରରେ ମିଳୁଥିବା ଅନ୍ୟ ଦ୍ରବ୍ୟ ସହିତ ସମାନ କରିପାରିବେ ନାହିଁ। ଯେଉଁ କଥା ଡକ୍ଟର ମହୋଦୟ କହୁଥିଲେ ଯେ ଲୋକଙ୍କ ମନରେ ଧାରଣା, ସେ ଧାରଣାଟା ଆସିଲା କେଉଁଠୁ? କାହିଁକି ସେମାନେ ଭାବିଲେ ଯେ ସରକାରୀ ମେଡ଼ିସିନଟା ଲାଭ କରିବ ନାହିଁ ଏବଂ ବାହାରୁ ଆଣୁଥିବା ମେଡ଼ିସିନଟା କେବଳ ଶରୀର ପାଇଁ ଲାଭ କରିବ? ଏ ଜିନିଷଟି ତାଙ୍କ ମନରେ ଆଣିଲା କିଏ? ଆଉ ନିଶ୍ଚିତ ଭାବରେ ମାନେ ଯେତେବେଳେ ଜଣେ ଡକ୍ଟର କହନ୍ତି ଯେ ଏ ମେଡ଼ିସିନଟି କାମ କରିବ, ସେ ଲୋକ ନିଶ୍ଚିତ ଭାବରେ ତାକୁ ନେବ, ଆଉ ସେଥିରେ କିଛି ଦ୍ୱିତୀୟ ନାହିଁ। କାହିଁକି ମୁଁ ଯେଉଁ ଜିନିଷ ଜାଣିନି, ମୁଁ କେବେ ବି ସେଥିରେ କାଉଣ୍ଟର କୋଶ୍ଚିନ୍ କରିବି ନାହିଁ। ଆଉ ସାକ୍ଷାତ ଯେତେବେଳେ ମୋ ସାମ୍ନାରେ ଡକ୍ଟର ରୂପୀ ଭଗବାନ ବସିଛନ୍ତି, ନିଶ୍ଚିତ ଭାବରେ ମୁଁ ପେସେଣ୍ଟ ହେଇକି କେବେ ବି କାଉଣ୍ଟର କୋଶ୍ଚିନ୍ କରିବି ନାହିଁ, ସେଟା କାମ କରିବ ନ କରିବ। ପାଠ ପଢ଼ିଥିବା ଲୋକ ବି କରନ୍ତି ନାହିଁ, ଗାଁ ଗଣ୍ଡା କଥା ତ ଛାଡ଼ନ୍ତୁ। ଡକ୍ଟର ଯାହା କହନ୍ତି ସେଇଟା ବେଦର ଗାର, ସେଇଟାକୁ ନେଇକି ଲୋକ ଯାଆନ୍ତି। ବାହାରୁ ମେଡ଼ିସିନ କିଣିବାକୁ କହିଲେ ବାହାରେ କିଣନ୍ତି ଏବଂ ଯେତେବେଳେ ଡକ୍ଟରଖାନାରୁ ମିଳେ ସେଇଟାକୁ ନେଇକି ଖାଆନ୍ତି। ଦ୍ୱିତୀୟ କଥା ହେଉଛି, ଏସବୁ ପଛରେ ଆମେ ବାରମ୍ବାର ଶୁଣୁଛେ ଯେ ପ୍ରୋକ୍ୟୁରମେଣ୍ଟ ହେଉନି, ଟାଇମଲି ମିଳୁନି, ନଷ୍ଟ ହେଉଛି। ଆକୁ କିଏ ତଦାରଖ କରୁଛି? ଆପଣ ଯେଉଁ କହିଲେ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ, ତା ସହିତ ଗୋଟେ ତଦାରଖ ଗୋଟିଏ ଜିନିଷ ଆଉ ତାର ମୂଲ୍ୟାୟନ। ଏତେ ଟଙ୍କା ଖର୍ଚ୍ଚ ହେଉଛି, ଏତେ ମେଡ଼ିସିନ ଆସୁଛି ଯେଉଁଟା ପବ୍ଲିକ ଏକ୍ସଚେକରରୁ ଆସୁଛି, ଆମ ସମସ୍ତଙ୍କର ଟ୍ୟାକ୍ସରୁ ଯାଉଛି, ସେଟାକୁ କିଏ ମନିଟରିଂ କରୁଛି ଯେ ତାର ପ୍ରତିଟି ପଇସାର ସଦୁପଯୋଗ ହେବ? ଏବଂ ଜୀବନ ବଞ୍ଚେଇବାରେ ମେଡ଼ିସିନଟି ନିହାତି ଦରକାର, ଏଇଟା ଆଉ କୌଣସି ଜିନିଷ ନୁହେଁ। ମେଡ଼ିସିନଟା ବହୁତ ମୂଲ୍ୟବାନ ଜୀବନ ପାଇଁ। ଏବଂ ତୃତୀୟ ବହୁତ ବଡ଼ ବିଷୟ ଯେଉଁଥିପାଇଁ ନିରାମୟ ଆସିଥିଲା, ସେଇଟା ହେଉଛି ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର। ମାନେ ଲୋକଙ୍କର ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ମେଡ଼ିସିନରୁ ପାଖାପାଖି ମାନେ 67% କେବଳ ମେଡ଼ିସିନ ପାଇଁ ଲୋକ ପକେଟରୁ ଖର୍ଚ୍ଚ କରିଥାନ୍ତି। ଏବଂ ମେଡ଼ିସିନ ଯଦି ସରକାର ପ୍ରୋକ୍ୟୁର କରୁଛନ୍ତି, ତାକୁ ଆଣିକି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖୁଛନ୍ତି, ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଯେ କାହିଁକି ବିତରଣ ହେଉନି, କାହିଁକି ଲୋକ ପାଉନାହାନ୍ତି?
କାହିଁକି ତ ଯେଉଁ କଥା ମଧ୍ୟ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ, ଯେ ତାଙ୍କୁ ଦେଖିବା ପାଇଁ କମିଟି କରାଯାଉ, ଯେଉଁ ଔଷଧ ରହୁଛି, ଯେଉଁ ଡାକ୍ତରମାନେ ଯେଉଁ ଔଷଧ ଲେଖୁଛନ୍ତି ତାହା ଉପଲବ୍ଧ ଅଛି କି ନାହିଁ ତାକୁ ଯାଞ୍ଚ କରିବାର ଆବଶ୍ୟକତା ନିହାତି ରହିଛି। ତ ଯେଉଁ କଥା ଡକ୍ଟର ରାଉତରାୟ ମଧ୍ୟ କହୁଥିଲେ ଯେ ଯେଉଁ ଔଷଧର ଏକ୍ସପାୟରି ସମୟ ଆସିଯାଉଛି, ତା ପୂର୍ବରୁ ତାକୁ ସେଇ କମ୍ପାନୀକୁ ପଠାଇ ଦେବାର ଆବଶ୍ୟକତା ରହିଛି। କିଏ ପଠାଇବ, ତାକୁ ତଦାରଖ କରିବ କିଏ? ସେଥିପାଇଁ ଫାର୍ମାସିଷ୍ଟ ଏବଂ ଗ୍ରେଡ୍ ଡି କର୍ମଚାରୀଙ୍କର ଅଧିକ ଆବଶ୍ୟକତା ରହିଛି ବୋଲି ଆପଣ କହିବେ କି ଶ୍ରୀଯୁକ୍ତ ମହାପାତ୍ର?
ନା, ୟା ପାଇଁ ତ ନିଶ୍ଚିତ ଭାବରେ ଷ୍ଟାଫ୍ ଦରକାର, କାହିଁକିନା ଗୋଟେ ନିରାମୟ କେନ୍ଦ୍ରକୁ ଚଳାଇବା ପାଇଁ ଅତି କମରେ 3 ଜଣ ଷ୍ଟାଫ୍ ଦରକାର, 2 ଜଣ ଫାର୍ମାସିଷ୍ଟ, ଜଣେ ଡାଟା ଏଣ୍ଟ୍ରି ଅପରେଟର ଦରକାର। ଏପର୍ଯ୍ୟନ୍ତ ଆମର ଯେତିକି ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର କରିବାର ଥିଲା, ମାନେ 1102 2014ରେ ସ୍ୱପ୍ନ ଦେଖିଥିଲେ, ଆଜି ପର୍ଯ୍ୟନ୍ତ ସେତିକିଟା ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ବି କରିପାରିନାହାନ୍ତି। ଦ୍ୱିତୀୟ ହେଉଛି, ଏମାନେ ଯେଉଁ ଖାଲି ଷ୍ଟାଫ୍ ରଖିଲେ ହେବନି, ଯେଉଁ ସିଷ୍ଟମ୍ ବି ଅଛି ଆମର, ୟାକୁ ମନିଟରିଂ କରିବା ପାଇଁ ଗୋଟେ ଇ ଔଷଧି ଗୋଟେ ସଫ୍ଟୱେୟାର ଏମାନେ ତିଆରି କରିଛନ୍ତି, ବହୁତ ପଇସା ଦେଇକି ବାହାର ରାଜ୍ୟରୁ ଆଣିଛନ୍ତି, ଯେଉଁ ସଫ୍ଟୱେୟାରରେ କି ଜଣା ପଡ଼ିଯିବା କଥା ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଏବଂ କନସର୍ନ PHCରେ ସେମାନେ ରିଏଲ୍ ଟାଇମ୍ରେ ଜାଣିପାରିବେ ଯେ କେଉଁ ଜାଗାରେ କେତେ ଔଷଧର ଆବଶ୍ୟକତା ଅଛି, କେତେ ଔଷଧ ସରିଗଲାଣି, କେଉଁ କେଉଁ ଔଷଧ ଏକ୍ସପାୟରି ହେଇଯିବ। ତେଣୁ ସେଇ ଅନୁସାରେ ସେ ଡିଷ୍ଟ୍ରିବ୍ୟୁସନ୍ କରିବା କଥା। ସେଇଥିପାଇଁ ମଧ୍ୟ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଡେଡିକେଟେଡ୍ ନିରାମୟ ଗାଡ଼ି ଦିଆଯାଇଛି ଯେ ଯେଉଁଠି ଏକ୍ସପାୟାର ହେଇଯାଉଛି, ଯେଉଁଠି ଆବଶ୍ୟକତା ଅଛି, ଇମିଡ଼ିଏଟ୍ ତୁରନ୍ତ ସେଇ ଜାଗାରୁ ସେଇ ଔଷଧଟାକୁ ଯେଉଁଠି ଆବଶ୍ୟକତା ଅଛି ସେଠି ପଠାଇବାର ବ୍ୟବସ୍ଥା କରିବା କଥା। ତେଣୁ ଏମାନେ ସବୁ ସିଷ୍ଟମ୍ ଥାଇକିରି ବି କାହା ଯେହେତୁ ଏଙ୍କର ଆନ୍ତରିକତାର ଅଭାବ ଅଛି ଏବଂ ଏମାନେ ତାକୁ ଯେଉଁ ପ୍ରକାର କରିବା କଥା ସେଇଭଳିଆ କରୁନାହାନ୍ତି, ସେଇଥିପାଇଁ ଏ ବ୍ୟତିକ୍ରମ ଦେଖାଯାଉଛି। ନିଶ୍ଚିତ ଭାବରେ ଏସବୁ ଥିଲେ ମଧ୍ୟ ଯେ କମ୍ୟୁନିଟି ମନିଟରିଂର ଆବଶ୍ୟକତା ମଧ୍ୟ ରହିଛି। ଯେହେତୁ ଏମାନଙ୍କ ଉପରେ ଯେଉଁମାନେ ୟାକୁ କରୁଛନ୍ତି, ସେଇମାନେ ୟାକୁ ମନିଟରିଂ ଦାୟିତ୍ୱ ଦେଇ ଦିଆଯାଇଛି, ଯାହାଫଳରେ ଏଇ ବ୍ୟତିକ୍ରମ ଦେଖାଦେଉଛି। କାହିଁକିନା ଇ ଔଷଧ ଯଦି ଥିବା ଫଳରେ ମଧ୍ୟ ଏମାନେ ତାକୁ ଠିକ୍ କରି କରୁନାହାନ୍ତି। ତେଣୁ ଲୋକକୁ, ଯେଉଁମାନେ ପେସେଣ୍ଟ, ଏଇ ମନିଟରିଂ ବ୍ୟବସ୍ଥାରେ ତାଙ୍କୁ ମଧ୍ୟ ସାମିଲ କରିବା ଦରକାର ଅଛି, ଯାହାଫଳରେ କି ସେମାନେ ଯେହେତୁ ତାଙ୍କ ଜୀବନ ପାଇଁ ଏସବୁ ଔଷଧ ତିଆରି ହେଇଛି ଏବଂ ତାଙ୍କରି ଟ୍ୟାକ୍ସ ପଇସାରେ ତିଆରି ହେଇଛି, ସେମାନେ ଅଧିକା ଦାୟିତ୍ୱବାନ ହେଇପାରିବେ ଏବଂ ସାମିଲ ହେଇପାରିବେ ଏବଂ ସରକାର ବି ଏଥିରୁ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ ଯେତେବେଳେ କମ୍ୟୁନିଟି ସାମିଲ ହେବ ଏବଂ ସରକାର ଯେଉଁମାନେ ପ୍ରୋଭାଇଡର ଅଛନ୍ତି ତାଙ୍କର ସମସ୍ୟା ଗୁଡ଼ାକ ବି ମଧ୍ୟ ଏଇ ମାଧ୍ୟମରେ ସମାଧାନ ହେଇପାରିବ। ତେଣୁ ଏଇ କମ୍ୟୁନିଟି ମନିଟରିଂ ପାଇଁ ସରକାର ଆଗେଇ ଆସିବା ଦରକାର, ୟାକୁ ଯଦି ଠିକ ଭାବରେ ଚାହୁଁଛନ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯାହା ଆପଣ କହୁଛନ୍ତି କମ୍ୟୁନିଟି ମନିଟରିଂର ବହୁ ମାତ୍ରାରେ ଆବଶ୍ୟକତା ରହିଛି। ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିଶ୍ୱାଳ, ରିଜନାଲ ମ୍ୟାନେଜର, ଅକ୍ସଫାମ୍ ଇଣ୍ଡିଆ, ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର, ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନ ଏବଂ ଡକ୍ଟର ସତ୍ୟନାରାୟଣ ରାଉତରାୟ, ବିଭାଗୀୟ ମୁଖ୍ୟ, ହୃଦରୋଗ ବିଭାଗ, କଟକ ବଡ଼ ମେଡିକାଲ। ଆପଣ ସମସ୍ତଙ୍କୁ ଆମ ସହିତ ଆଜି ଯୋଡ଼ି ହୋଇଥିଲେ ମାନେ ଏବଂ ଆଲୋଚନା ଆମେ ଆଜି କରୁଥିଲେ ଯେ କେତେ ସଫଳ ହୋଇଛି ନିରାମୟ ଯୋଜନା ସରକାରଙ୍କର। 3 ବର୍ଷ ବିତି ଯାଇଛି, କ'ଣ ଚିତ୍ର ଆଜି ସ୍ପଷ୍ଟ ହେଉଛି ଆମ ସାମ୍ନାରେ ଯେ ନିରାମୟ ଯୋଜନା ବର୍ତ୍ତମାନ ସମୟରେ କେଉଁ ସ୍ତରରେ ରହିଛି ଏବଂ କ'ଣ ଆବଶ୍ୟକତା ରହିଛି ନିରାମୟ ଯୋଜନାକୁ ରାଜ୍ୟରେ ଆଉ ଅଧିକ ସଫଳତାର ସ୍ୱାଦ ଚଖାଇବା ପାଇଁ। ସମୟ ଯାଇଛି, ଆମର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।